ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇଲିସ୍କୁ। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଜି ବ୍ଲଗ୍। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଆଜି ହେବ ସ୍ପେଶାଲ ମାଛ ଲୁଟପୁଟ, ମାଛ ଫ୍ରାଏ। ବାପା ଯାଇକି ନେଇକି ଆସିଲେଣି ମାର୍କେଟରୁ ଭାକୁର ମାଛ। କହିଲେ ଟିକେ ଆଜି ମାଛ ଫ୍ରାଏ କରିଦେବ, ଆଉ ସାଧାରେ ଦେଖିବା କ'ଣ ହେବ। ଆଉ ତ ମାଛ ଆଣିଛନ୍ତି। ଆଉ ବାପା ମାର୍କେଟ ଯିବେ ମାନେ ଯାହାହେଲେ ବି ବରା ଘୁଗୁନି ନେଇକି ଆସିବେ, ମାନେ ଯେବେ ମାଛ ଫାଛ ଆସିବାର ଥିବ। ତ ନେଇକି ଆସିଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଆଣିଛନ୍ତି, ଆଉ ଆଜିର ମାଛ ସ୍ପେଶାଲ ମାଛ ଫ୍ରାଏର ରେସିପି ବି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଇଏ ଆସିଲେ ବ୍ଲଗ୍ରେ, ସକାଳୁ ଯିବେ ଖେଳିବା ପାଇଁ, ଆସିକି ତରତର ହେବେ, କହିବେ ମୋର ଲେଟ୍ ହେଲାଣି, ଲେଟ୍ ହେଲାଣି, ଜଲ୍ଦି ଯାଉଛି।
ରହିହବନି, ମୁଁ ଯାଉଛି ଖାଇବା ପାଇଁ, ଭୋକ ହେଲାଣି ଜୋରେ।
ହଉ ଯାଅ। ଏଠି ନେଇ ଆସିଥିଲେ ବରା, ସିଙ୍ଗଡ଼ା, ତା ସହିତ ଘୁଗୁନି। ତ ଇଏ ଏବେ ଖାଇଦେଇକି ଯିବେ, ତାପରେ ଆମେ ଖାଇବୁ। ଆଉ ଭଲ ଲାଗୁଛି ନା? ଏଇଟା ତ ବଢ଼ିଆ ଲାଗେ, ବାପା ଆଣନ୍ତି। ଆଉ ସିଙ୍ଗଡ଼ାଟା ଭଲ ହେଇଛି ନା?
ସବୁ ଭଲ।
ହୁଁ, ବାପା ପୁରା ମନ ଜାଣିକି ଆଣିବେ ଯାହାର ଯାହା ପସନ୍ଦ। ତ ୟାଙ୍କର ସିଙ୍ଗଡ଼ା ପସନ୍ଦ ବୋଲି ସିଙ୍ଗଡ଼ା ଆସିଛି, ମାଆଙ୍କର ଆଳୁଚପ ପସନ୍ଦ ବୋଲି ଆଳୁଚପ, ଜେଜେମାଙ୍କର ମୋର ବରା। ଖାଇଦେବା ଟିକେ। ମାଛ ମସଲା ପାଇଁ ଏଠି ପିଆଜ କାଟି ଦେଇଛି ଆଉ ଅଦା ରସୁଣ ବି ସଜାଡ଼ି ଦେଇଛି। ଖାଲି ଅଦା ରସୁଣଟା ଗ୍ରାଇଣ୍ଡିଙ୍ଗ ହେବ, ଆଉ ପିଆଜଟା ମାନେ କଟା ପଡ଼ିବ। ପୁରା ଏମିତି ପତଲା ପତଲା ଚୁନ ଚୁନ କରି କାଟିଦେବେ ପିଆଜକୁ। ତ ଆଜି ପ୍ରୋସେସ୍ ସେୟାର କରିବି ଆପଣମାନଙ୍କୁ। ଆଗେ ଅଦା ରସୁଣଟା ପେଷ୍ଟ କରିଦେବା। ଆଜି ଗ୍ୟାସ୍ରେ ହେବ। ଆଉ ଏଠି ମସଲା ବଟା ହେଇଗଲା, ଆଉ ସବୁ ମୋର ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି। ତ ମାଛ ଧୋଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ମାଛକୁ ପୁରା ଧୋଇକି ପରିଷ୍କାର କରି ଆଣିଲି। ଲାଞ୍ଜ ବଢ଼ିଆ ବଢ଼ିଆ ପିସ୍ ବାପା ଆଣିଛନ୍ତି। ବଡ଼ ଭାକୁରଟା ଆଜି ପାଇଛନ୍ତି ବୋଧେ। ଆଉ ତାପରେ ଲୁଣ ହଳଦୀ ପକେଇକି ତାକୁ ଗୋଳେଇବା। ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ ତାର। ତ ମାଛ ହେଇଗଲା ମ୍ୟାରିନେଟ୍। ଗୋଟେ ପିସ୍ ପଡ଼ିଯାଇଛି ଫାଷ୍ଟ, ଭାଜି ହେଇଗଲାଣି ପୁରା। ତ ଗୋଟେ ଭଳି ମାଛ ଭଜା ହେଇଗଲା, ଏବେ ଆଉ ଗୋଟେ ଭଳି ପକେଇବା। ତ ଦେଖନ୍ତୁ, ପୁରା ମାନେ କ୍ରିସ୍ପି ଫିସ୍ ଫ୍ରାଏ। ମାଛ ଭଜା ତ ଆମର ପୁରା ଏମିତି ଛଣା ନହେଲେ କେହି ଖାଇବେନି। ହେଇଗଲା, ଆଉ ମୁଣ୍ଡ ଦୁଇଟା ଅଛି, ଭାଜିଦେଲେ ସରିଯିବ। ଲାଷ୍ଟ ପଡ଼ିଲା ମାଛ ମୁଣ୍ଡ। ମାଛ ମୁଣ୍ଡ ହେଇଗଲା ଫ୍ରାଏ। ସବୁଠୁ ଡରାବନା ଜିନିଷ, ଫାଟିବ ଠୋ ଠା ହେଇକି। ଆଉ ଗୋଟେ ଜିନିଷ ଦେଖନ୍ତୁ। ତ ମାଛ ଭଜା ହେଇଗଲା, ଏବେ ପକେଇବା ଟିକେ ଚିନି। ତ ଚିନି କ୍ୟାରାମଲାଇଜ୍ ହେଇଗଲାଣି, ଏବେ ଦେଇଦେବା ତେଜପତ୍ର ଆଉ ତା ସହିତ କିଛି ଗୋଟା ମସଲା, ପିଆଜ ଯେଉଁ ରଖିଥିଲି ପିଆଜ ଏବେ ଦେଇଦେବା। ତ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି, ଏବେ ପକେଇଦେବା ଅଦା ରସୁଣ ପେଷ୍ଟ ଆଉ ଦୁଇଟା କଞ୍ଚା ଲଙ୍କା। ତ ମସଲା ଏଠି କଷି ହେଉଛି, ଏବେ ଦେବା ଗୁଣ୍ଡ ମସଲା। ଆ ଦେହରେ ଅଛି ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ରେଡ଼୍ ଚିଲି ଆଉ ଧନିଆ ଗୁଣ୍ଡ ଆଉ ଟିକେ ମାଛ ମସଲା।
ଫିସ୍ ମସଲା। ଏଇଟା ଟିକେ ପାଣି କରିଦେବା। ପାଣି କରିକି ମସଲାଟାକୁ ପକେଇବା। ଦେଖନ୍ତୁ କେତେ ବଢ଼ିଆ କଲର୍ ବାହାରିଲାଣି। ଏଇ ପାଣିଟା ଟିକେ ମଲା ପରେ ଟମାଟୋ ପକେଇବା। ପକେଇଦେବା ଟମାଟୋ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଯେହେତୁ ଆଜି ମାଛ ମସଲା ହେଉଛି, ହାଲକା ଟିକେ ପାଣି ଦିଆହେବ, ତାପରେ ମାଛ ପଡ଼ିବ। ଆଉ ଦୁଇଟା ଜିନିଷ ପକେଇଛି, ଦେଖିବାକୁ ଭୁଲି ଯାଇଛି। ଗୋଟେ ହେଉଛି କସୁରୀ ମେଥି ଆଉ ଟିକେ ଟମାଟୋ ସସ୍। ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ହାଲକା ଟିକେ ପାଣି ଦେଇଥିଲି, ଫୁଟିଗଲାଣି। ଏବେ ମାଛ ପକେଇଦେବା। ତ ପଡ଼ିଗଲା ମାଛ। ମାଛ ମସଲା ତ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ତ ଆମର ବଢ଼ା ବଢ଼ି ହେଇଗଲା। ବାପା, ଆଜି କେମିତି ହେଇଛି ମାଛ ଫ୍ରାଏଟା?
ଏକଦମ ବଢ଼ିଆ।
ଭଲ ହେଇଛି। ବାପା ସବୁବେଳେ କହିବେ ଏମିତି କରିବୁ। ଆଜି ଆଳୁ ଆଉ ଝୋଳ ବିହୀନ ମାଛ ଫ୍ରାଏ। ମା, କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ ହେଇଛି।
ଆଜି ଆମର ପୁରା କଦଳୀ ପତ୍ରରେ ଦେଶୀ ଷ୍ଟାଇଲରେ ଖାଇବା। ଭାତ, ଡାଲି ଆଉ ଏଇଟା ଖଟା, ଖଜୁରୀ କୋଳି ଟମାଟୋ ଖଟା, ତା ସହ ମାଛ ଫ୍ରାଏ ଖାଇଦେବା।
ମୁଁ ଚାହିଁଲେ ସ୍କୁଲ କତିକି ପଳେଇବି ନେଇ ଚାଲିକି କଣ ହେଲା?
ତ ଏଇଠି ମୋର ଟିକେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଆଉ ପିଆଜର ଗୋଟେ ପାଗ ହେବ। ତ ମାଛଟା ଆଜି ବହୁତ ଟେଷ୍ଟି ହେଇଥିଲା। ମସଲା କୁହନ୍ତୁ, ଫ୍ରାଏ କୁହନ୍ତୁ, ଯାହା ଇଚ୍ଛା କୁହନ୍ତୁ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ତିନି ଜଣ ଏବେ ଖାଇଦେଉଛୁ, ଆଉ ସେମାନେ ଆସିବେ ଯଦି ଖାଇବେ। ମା ଖାଲି ତରତର ହେଇ ଖାଉଛନ୍ତି, କ'ଣ ପାଇଁ କହିଦିଅନ୍ତୁ।
ଆଉ 2 ଖଣ୍ଡ ମାରିଦେଲନି, ବୋଉ ଖାଇବେ। ହଁ।
ଭଜା ମାଛ ଦେଇଥିଲି।
ଆଉ 2 ଖଣ୍ଡ।
ମୁଁ କହିଲେ ମୁଁ ଖଣ୍ଡେ ଖାଇବି ଆଇଲି। ଆମର ଆଜି ଏମଏଲଏ ଆସୁଛନ୍ତି, ବାଜା ବାଜୁଛି। ମା ଟିକେ ଦେଖିବାକୁ ଯାଇଥିଲେ, ମୁଁ କହିଲି ନା, ଆଗେ ଖାଇଦିଅନ୍ତୁ, ବୋଧେ ସେ କ୍ରସ୍ କରିଯିବେ। ଖାଇଦେବା। ବଢ଼ିଆ ପେଟି ପିସ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଲାଞ୍ଜ ଖାଏନି, ମୋତେ ଆଜି ଲାଞ୍ଜ ଖାଇବାକୁ ବହୁତ ଇଚ୍ଛା ହେଲା। କଣ୍ଟିନ୍ୟୁଅସଲି ଏଇଟା ଚୋବେଇବାକୁ ସ୍ପେଶାଲ ବେଶୀ ଇଚ୍ଛା ହେଲା। ଆମର ଏମଏଲଏ ଆସିଛି, ସେଥିପାଇଁ ବାଣ ଫୁଟୁଛି। ବାପା ଶୋଇଛନ୍ତି, ଏ ଯିବେନି। ଆମର ଆଜି ବହୁତ କିଛି ଜିନିଷ ଇନାଗୁରେସନ୍ ହେବ, ସେଥିପାଇଁ ଆସିଛନ୍ତି। ସ୍ପେଶାଲ ଦଳାଦଳିଟା, ଲେମ୍ବୁ, ଲଙ୍କା, ପିଆଜ। ମାଛ ମସଲାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଫେଭରେଟ୍ ପିସ୍ଟା ତାଙ୍କର ଖାଇକି ତରତରିକି ପଳେଇଲେଣି ଦେଖିବେ ବୋଲି। ବଢ଼ିଆ ହେଇଛି। ତ ମୁଁ ଖାଇସାରେ, ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ହେଇଛି ତରକାରୀ?
ମସ୍ତ ପୁରା।
ହଁ।
ପୁରା ମସ୍ତ।
ଏ କ୍ୟାମେରାକୁ ଚାହିଁ କହିବ ନା ସେପଟେ ଟିଭିକି ଚାହିଁ କହିବ?
ମସ୍ତ ହେଇଛି ପୁରା।
ଏଠି କ୍ରିକେଟ ଚାଲିଛି। ଭିଡ଼ିଓରେ ଦେଖିଦିଅ ତୁମେ ମାନେ ସବୁ କିଏ କୋଉଠି ଅଛ। ସାହିଲ ବ୍ୟାଟିଂ କରୁଛି।
ସାହିଲ ଭାଇ ନା ସାହିଲ?
ସାହିଲ ବ୍ରଦର।
କେମିତି ହେଇଛି?
ମସ୍ତ ପୁରା।
ହଉ, ଖାଇଦିଅ। ତ ଆଜି ମୁଁ ଟିକେ ରସମଲେଇ ବନେଇଥିଲି, ତ ଚାଲନ୍ତୁ ଦେଖିବା ଖାଇକି ସମସ୍ତେ କ'ଣ କହିଲେ।
ଲାଗୁଛି?
ବଢ଼ିଆ ଲାଗୁଛି ନା?
କେମିତି ହେଇଥିଲା ମିଠା?
ବଢ଼ିଆ ଅଛି।
କେମିତି ଲାଗୁଛି?
ଭଲ। ଆଜି ଫାର୍ଷ୍ଟ ଟାଇମ୍ ଭଲ ହେଇଛି। 100 50 ଭଳିଆ ବାହାରିଥାଏ। First time.